ବାତ୍ୟାର ପାଥୱେ ଯାହା ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଏମିତି କିଛି ରହିବ ବାତ୍ୟାର ଦିଗ ଯାହା ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ଏ ବାତ୍ୟା ରହିଛି ଏବଂ ଧୀରେ ଧୀରେ ଇଏ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ବଢ଼ୁଛି, ଯାହା ଦେଖୁଛନ୍ତି ଆପଣମାନେ ସିଧାସଳଖ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆମ ସହିତ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କ'ଣ ପ୍ରସ୍ତୁତି ଆମ ତରଫରୁ କରାଯାଇଛି, କେତେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି? କାରଣ ଯେଉଁ ବାତ୍ୟା କୁହାଯାଉଛି ବର୍ତ୍ତମାନ ପାଖାପାଖି ଅମ୍ପନ ଭଳି କ୍ଷୟକ୍ଷତି ଇଏ ଘଟାଇପାରେ, ଆମେ କେତେ ପ୍ରସ୍ତୁତ ରହିଛେ?
ଏନ୍ଡିଆର୍ଏଫ୍ ତରଫରୁ ପ୍ରସ୍ତୁତି ପ୍ରାୟ ସରିଲାଣି, କିନ୍ତୁ ଏବେ କିଛି ସମୟ ତଳେ ଅଧଘଣ୍ଟା ଘଣ୍ଟା ଭିତରେ ଏସ୍ଆର୍ସି ଓଡ଼ିଶା ମେସେଜ ମୋତେ କରିଛନ୍ତି ଯେ ଆଉ 5ଟି ଟିମ୍ ଦରକାର। ତେଣୁ ଯେଉଁ 22ଟି ଟିମ୍ ଅଛି ତା ଛଡ଼ା ଆଉ 10ଟି ଟିମ୍ ଦରକାର। ତେଣୁ 22ରୁ 32 ଟିମ୍ ହେବ। ସେ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଏୟାରଲିଫ୍ଟିଂ କରିବା ପାଇଁ। ଦେଶର ବିଭିନ୍ନ ଜାଗାରୁ ଏୟାରଲିଫ୍ଟିଂ କରିକି ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛୁ ଯେ ଓଡ଼ିଶାକୁ ପହଞ୍ଚିଯିବ। ତା ଛଡ଼ା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ସେଠି 35ଟି ଟିମ୍ ସେମାନେ ଲୋଡ଼ା କରିଛନ୍ତି। ତ 35ଟି ଟିମ୍ ପାଇଁ ବି ସବୁ ସୁବିଧା ହେଇସାରିଲାଣି। ଆଉ ଏୟାରଲିଫ୍ଟିଂ ବନାରସରୁ, ପାଟନାରୁ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟିମ୍ ପଶ୍ଚିମବଙ୍ଗ ପାଇଁ ପହଞ୍ଚିଯିବ। ମୁଁ ଭାବୁଛି ଓଡ଼ିଶା ପାଇଁ ବି ସନ୍ଧ୍ୟା ବା ରାତି ସୁଦ୍ଧା ପହଞ୍ଚିଯିବ। ତେଣୁ 35ଟି ଟିମ୍ ପଶ୍ଚିମବଙ୍ଗ ଆଉ 32ଟି ଟିମ୍ ଓଡ଼ିଶା, ଏଇ ମେନ୍ ରାଜ୍ୟ ଯୋଉଠି ଇମ୍ପାକ୍ଟ ହେବାର ସମ୍ଭାବନା ଅଛି ସେଠି ହବ। ତା ଛଡ଼ା ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ନିକୋବାର, ତାମିଲନାଡୁକୁ ବି ଟିମ୍ ଦିଆଯାଉଛି।
ଜିଲ୍ଲାୱାରୀ ଯଦି ଦେଖିବା, ପୂର୍ବରୁ ଯେତେବେଳେ ବାତ୍ୟାର କଥା ସାମ୍ନାକୁ ଆସିଥିଲା ଫୋକସ୍ ରହିଥିଲା ବାଲେଶ୍ୱର ଉପରେ, କିନ୍ତୁ ଯେତେବେଳେ ପାରାଦୀପ ଏବଂ ସାଗର ଦ୍ୱୀପର କଥା କୁହାଯାଉଛି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଆଡ଼କୁ ଫୋକସ୍ ଚାଲି ଆସୁଛି। ଯେଉଁ ପୂର୍ବ ପ୍ରସ୍ତୁତି ଥିଲା ସେ ପ୍ଲାନ୍ରେ କିଛି ପରିବର୍ତ୍ତନ କରାଯାଉଛି କି ଏନ୍ଡିଆର୍ଏଫ୍ ତରଫରୁ?
ଦେଖନ୍ତୁ, ପରିବର୍ତ୍ତନ କରିବାକୁ ପଡ଼ିପାରେ, କାହିଁକିନା ଯେଉଁ ତାଉତେ ସାଇକ୍ଲୋନ୍ ବର୍ତ୍ତମାନ ହେଲା ଗୁଜୁରାଟରେ, ତାର ଯେଉଁ ଗତିପଥ ଥିଲା, ଗତିପଥ ତ ପ୍ରାୟ ସେଇଆ ରହିଲା ଯାହା ପ୍ରେଡିକ୍ଟେଡ୍ ଥିଲା, କିନ୍ତୁ ତାର ସ୍ପିଡଟା ଲାଷ୍ଟ 36 ଘଣ୍ଟାରେ ବଢ଼ିଗଲା ଆଉ ତାର ଡାଇରେକ୍ସନ କିଛିଟା ବଢ଼ିଲା, କିଛିଟା ଚେଞ୍ଜ ନିଶ୍ଚିତ ହେଲା, ଗତିପଥ ଚେଞ୍ଜ ବି ହେଲା ଲାଷ୍ଟରେ। ସେଇଟା ପ୍ରଥମେ କୁହାହେଉଥିଲା ଚାଲିଯାଇପାରେ ପାକିସ୍ତାନ ଆଡ଼କୁ, ସେଇଟା ଟର୍ନ କରିକି ଗୁଜୁରାଟ ଭୂଭାଗ ଭିତରକୁ ପଶିଲା। ଏଇଟା ଓଡ଼ିଶା ବା ପଶ୍ଚିମବଙ୍ଗ କ୍ଷେତ୍ରରେ ବି ହେଇପାରେ, କୋଉ ଆଡ଼କୁ ମୁହେଇବ ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁ constant monitoring, minute to minute monitoring ଦରକାର। ସେଇଟା ଆଇଏମଡି କରୁଛି ଆଉ ଡକ୍ଟର ମହାପାତ୍ରଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ଆମେ କଣ୍ଟିନ୍ୟୁଅସ୍ ମନିଟରିଂ କରୁଛୁ। ଦରକାର ପଡ଼ିଲେ ଟିମ୍କୁ ଯଦି ଏପଟ ସେପଟ କରିବାକୁ ପଡ଼ିବ ତାହା ଆମେ କରିବୁ।
ଯଦି ଓଡ଼ିଶା, ପଶ୍ଚିମବଙ୍ଗରୁ ଓଡ଼ିଶା ପର୍ଯ୍ୟନ୍ତ ଆମେ ଦେଖିବା ଶ୍ରୀଯୁକ୍ତ ପ୍ରଧାନ, ହଳଦିଆ, ଧାମରା, ପାରାଦୀପ ତିନିଟା ବଡ଼ ବଡ଼ ପୋର୍ଟ ବି ଅଛି ଏବଂ ଫିସିଂ ଜୋନ୍ ଯଦି ଆମେ କହିବା ବହୁତ ବିସ୍ତୀର୍ଣ୍ଣ ଫିସିଂ ଜୋନ୍ ଅଛି, ସମୁଦ୍ର ବି ଅଗଭୀର, ତ ତାକୁ ନେଇ କିଛି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି କି ଏ ଅଞ୍ଚଳ ଗୁଡ଼ିକରେ?
ନିଶ୍ଚିତ ଭାବରେ କରାଯାଇଛି। କାଲି ଯେଉଁ National Crisis Management Committee meeting cabinet ସଚିବ କଲେ ବା ଆଜି ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ କଲେ, ଯେଉଁଥିରେ ଆମେ ସବୁ ଉପସ୍ଥିତ ଥିଲୁ, ସେଇ ଦୁଇଟାକ ମିଟିଂରେ ଗୋଟେ ମୁଖ୍ୟ ପଏଣ୍ଟ ଯେଉଁଟା ଡିସ୍କସ୍ ହେଲା ସେଇଟା ହେଲା କୌଣସି ସି ମୁଭମେଣ୍ଟ, କୌଣସି ଅଫସୋର ମୁଭମେଣ୍ଟ ହବା କଥା ନୁହଁ। ତାହା ଛୋଟ ବୋଟ୍ ହଉ, ଫିସିଂ ବୋଟ୍ ହଉ ବା ବଡ଼ ସିପ୍ ହଉ, କୌଣସି ମୁଭମେଣ୍ଟ ହବା କଥା ନୁହଁ। ଆଉ କୌଣସି ପ୍ରକାର ଚଳପ୍ରଚଳ ହେଲେ ତାର ରିସ୍କ ଅଛି ହ୍ୟୁମାନ ଲାଇଫକୁ, ସେଇଟା ଯେମିତି ବନ୍ଦ କରାଯାଉ। ତା ଛଡ଼ା ପୋର୍ଟ ଯେତିକି ଅଛି ସେମାନଙ୍କୁ ବି ଇତଲା କରାଯାଇଛି ଯେ ସେମାନେ କିଛି ହ୍ୟୁମାନ ମୁଭମେଣ୍ଟ ନ କରନ୍ତୁ। ଯଦି ଅପରେସନ ବନ୍ଦ କରିବାକୁ ପଡ଼େ ତାହେଲେ ବନ୍ଦ କରିବା ବି କନସିଡର କରନ୍ତୁ। ତେଣୁ ଏଇଥର ଯୋଉ ଗୁଜୁରାଟର ଯୋଉ ତାଉତେରେ ଯୋଉ ଆମେ ଗୋଟେ ଶିଖିଲୁ ଯେ ବାର୍ଜ ଛାଡ଼ି ହେଇଗଲା, ଲୋକ ସେଥିରେ ହତାହତ ହେଲେ, ସେଥିରୁ ଗୋଟେ ଶିକ୍ଷା ନିଆଗଲା ଯେ କୌଣସି ସି ମୁଭମେଣ୍ଟ କୌଣସି ପ୍ରକାର ନେଗ୍ଲେକ୍ଟ କରିବା କଥା ନୁହଁ। ଆଉ ଯେଉଁମାନଙ୍କୁ ୱାର୍ଣ୍ଣିଂ ମିଳୁଛି ସେମାନଙ୍କୁ ଯଦି ସେମାନେ କନଫିଡେଣ୍ଟ ବି ଅଛନ୍ତି ଯେ ନାଇଁ ୱାର୍ଣ୍ଣିଂ ଆମ ପାଇଁ ଏଇଟା ସମୀଚୀନ ନୁହଁ, ଆମ ଉପରେ ଲାଗୁ କରି ହବନି, ତଥାପି ଚାନ୍ସ ନ ନେଇକରି, ରିସ୍କ ନ ନେଇକରି ଲ୍ୟାଣ୍ଡକୁ ପଳେଇ ଆସନ୍ତୁ, କାହିଁକିନା ସାଇକ୍ଲୋନ୍ ହେଲା ପରେ ପୁଣି ଅପରେସନ ଆରମ୍ଭ କରିଦିଆଯାଇପାରେ।
26 ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ 26 ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ, ଯାହା ଆଇଏମଡି ପୂର୍ବାନୁମାନ କରୁଛି। ପ୍ରାକ୍ ପ୍ରସ୍ତୁତି ଶେଷ କରିବା ପାଇଁ ଡେଡଲାଇନ୍ କ'ଣ ରଖାଯାଇଛି ଏନ୍ଡିଆର୍ଏଫ୍ ତରଫରୁ? କେବେ ସୁଦ୍ଧା ଶେଷ କରିବେ ପ୍ରାକ୍ ପ୍ରସ୍ତୁତି?
ଦେଖନ୍ତୁ, ଆମେ 24 ସନ୍ଧ୍ୟା ସୁଦ୍ଧା ସବୁ ପ୍ରକାର ପ୍ଲେସମେଣ୍ଟ କରିଦେବା ପାଇଁ ଚାହୁଁଛୁ। 24 ସନ୍ଧ୍ୟା ସୁଦ୍ଧା ଯେତେବେଳେ ପ୍ଲେସମେଣ୍ଟ ହେଇଯିବ, ତାପରେ ଯଦି କିଛି ଚେଞ୍ଜ ହବ ପ୍ଲେସମେଣ୍ଟର, ସେଇଟା ଆମେ 25ରେ କରିଦେଇପାରୁ। କିନ୍ତୁ ନିଶ୍ଚିତ ଭାବରେ 25ର ଲଞ୍ଚ ଟାଇମ୍ ସୁଦ୍ଧା, ଦ୍ୱିପହର ସୁଦ୍ଧା ସବୁ ପ୍ରକାର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯିବା ଦରକାର। ଆଉ ସେଇଟା ପାଇଁ ଆମେ ଏମ୍ କରୁଛୁ, ସୋ that 25 ପରେ ଆଉ 24 ଘଣ୍ଟା ଯେଉଁ ଆମର ରେଡିନେସ୍ ରହିବା କଥା, ସେଇଟା ଆମେ ରେଡି ରହିବା ଦରକାର। କାହିଁକିନା 26 ସକାଳୁ ପବନର ଗତି ବହୁତ ବଢ଼ିଯିବ ଆଉ 26 ସକାଳୁ ସନ୍ଧ୍ୟା ଆଉ ରାତି ଯାଏଁ ପବନର ଗତି ବଢ଼ିକିରି ରହିବ। ତେଣୁ ସେଇ ସମୟରେ କୌଣସି ମୁଭମେଣ୍ଟ, ଅଲଗା ପ୍ରକାର ଅଲଗା କିଛି ଏଷ୍ଟାବ୍ଲିଶମେଣ୍ଟ ମୁଭମେଣ୍ଟ ବା ଅପରେସନାଲ ମୁଭମେଣ୍ଟ କରାଯାଇ ପାରିବନି। ସେଇ ସମୟରେ କେବଳ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡ଼ିବ ଆଉ ଲୋକେସନରେ ପହଞ୍ଚିକି ରହିବାକୁ ପଡ଼ିବ। ତେଣୁ ଲୋକେସନରେ ପହଞ୍ଚିକି ରହିବାର କାମଟା 25 ସୁଦ୍ଧା ଆମେ ସାରିଦେବା ପାଇଁ ଚାହୁଁଛୁ।
ହଁ, ଯଦି ଏନ୍ଡିଆର୍ଏଫ୍ ରିଲୋକେସନ୍ କାମରେ ବି ଲାଗିବ, ତାହେଲେ ଆପଣଙ୍କ ପାଖରେ ସେ ପହଞ୍ଚିଗଲାଣି କି ବ୍ଲୁ ପ୍ରିଣ୍ଟ ଯେ କେଉଁ ଜାଗାରୁ କେତେ ଲୋକଙ୍କୁ ରିଲୋକେଟ୍ କରାଯିବ, କେଉଁଠିକି ନିଆଯିବ, କେତେ ସେମିତି ଲୋକ ଅଛନ୍ତି, ଖାସ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଜାଗାରେ ଅଧିକ ପ୍ରଭାବ ଟିକେ ରହିପାରେ?
ହଁ, ସେ ଗ୍ରିଡ୍ ପ୍ଲାନ୍ଟା ତିଆରି ହେଉଛି। ଆମେ ଯାହା ବୁଝିପାରୁଛୁ ଯେ ଓଡ଼ିଶା OSDMA ଏବଂ ରିଲିଫ କମିଶନର ଅଫିସ ସେଟାକୁ ତିଆରି କରୁଛନ୍ତି। ଆଉ DM ମାନଙ୍କୁ ରୋଲ ଦିଆଯାଇଛି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ, କଲେକ୍ଟର ମାନେ ଏଇ ରୋଲଟାକୁ ଫାଇନାଲ କରିବେ ଯେ କୋଉ ଗାଁରୁ, କୋଉ ଜାଗାରୁ କାହାକୁ କୋଉଠିକି ଟ୍ରାନ୍ସଫର କରିଦିଆଯିବ, କୋଉ ସାଇକ୍ଲୋନ ସେଲ୍ଟରକୁ ନିଆଯିବ ବା କୋଉ ଟେମ୍ପୋରାରୀ ସେଲ୍ଟରକୁ ନିଆଯିବ। ସେ ପ୍ଲାନ୍ଟି ଯେତେବେଳେ ଆମର ସାଙ୍ଗେ ସେୟାର ହବ, ଆମେ ଯୋଉଠି ଯୋଉଠି ଆମର ଲୋକେସନ ଅଛି, ଆମେ ସେଠି ହେଲ୍ପ କରିବୁ ଆଉ ଫ୍ୟାସିଲିଟେଟ୍ କରିବୁ।
ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବାତ୍ୟା ଏହି ସମୟରେ ହେଉଛି ଯେତେବେଳେ କୋଭିଡ ତାର ପିକ୍ରେ ଅଛି, ରାଜ୍ୟରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତ ତା ପ୍ରତି ବି ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ଯେ ଆପଣଙ୍କର ଯେଉଁ ଆମର ଏନ୍ଡିଆର୍ଏଫ୍ର ଯବାନମାନେ ମୁତୟନ ରହିବେ, ପାଖାପାଖି ସମସ୍ତେ ଭ୍ୟାକ୍ସିନେଟ୍ ଅଛନ୍ତି, କିନ୍ତୁ ତାପରେ ବି କିଛି ସ୍ୱତନ୍ତ୍ର ଭାବରେ ଆପଣଙ୍କ ତରଫରୁ ପ୍ରିପାରେସନ୍ କରାଯାଉଛି, ପ୍ରସ୍ତୁତି କରାଯାଉଛି, କାରଣ କୋଭିଡକୁ ବି ଟ୍ୟାକେଲ୍ କରିବା ପାଇଁ ପଡ଼ିବ, ବାତ୍ୟାକୁ ବି ସାମ୍ନା କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, this is a disaster within disaster. Disaster ଗୋଟେ ଆମର ଗୋଟେ ଏପିଡେମୋଲୋଜିକାଲ ଡିଜାଷ୍ଟର କୋଭିଡ-19 ନାଁରେ ଚାଲିଛି। ତା ମଧ୍ୟରେ କେତୋଟି ଡିଜାଷ୍ଟର ହେଉଛି, ଯାହାର ତାଉତେ ସାଇକ୍ଲୋନ ହେଲା ବା ବର୍ତ୍ତମାନ ୟାସ୍ ସାଇକ୍ଲୋନ ହେଉଛି। ଏଇଟା ଗୋଟେ ଡିଜାଷ୍ଟର ଭିତରେ ଗୋଟେ ଡିଜାଷ୍ଟର ହେଉଛି। ତାର ପାଇଁ ପ୍ରସ୍ତୁତି ନିଶ୍ଚିତ ଭାବରେ ଅଲଗା ପ୍ରକାର କରିବାକୁ ପଡ଼ିବ। ଏଇଟା ନର୍ମାଲ ଟାଇମ୍ ନୁହଁ। ତେଣୁ ଆପଣ ଦେଖିପାରୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ପିକ୍ଚରରେ ହେଡ୍ ଗିୟର ପିନ୍ଧିକି ପୁରା ନୋଜ୍, ଇୟର୍ସ, ଆଇଜ୍ ଆଉ ମାଉଥ୍ ଫୁଲ୍ କଭରେଜ। ଏଇଟା କେବେ ଆମେ କରୁନଥିଲୁ, କିନ୍ତୁ ବର୍ତ୍ତମାନ କରୁଛୁ। ଏନସିଓର କରୁଛୁ ଯେ ସମସ୍ତେ ଫୁଲ୍ କଭରେଜ ଦେଇକି ଯାଆନ୍ତୁ, ଇନଫେକ୍ସନ ନ ହଉ। ଡବଲ ଡୋଜ୍ ହେଇଥିବା ସତ୍ତ୍ୱେ ସେମାନେ ଫୁଲ୍ କଭରେଜରେ ରହୁଛନ୍ତି। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟେସନ ପ୍ରୋଟୋକଲ ତ ରହିଲା। ପ୍ରତ୍ୟେକ ଟିମ୍ରେ ଗୋଟେ କୋର୍ ଟିମ୍ କରାହେଇଛି, ମେଡିକାଲ ଟିମ୍। ଏମାନେ ଅଲରେଡ଼ି ମେଡିକାଲ ଟ୍ରେଣ୍ଡ, କିନ୍ତୁ ତାଙ୍କ ଭିତରେ ଯେଉଁମାନେ ବେଶୀ ମେଡିକାଲି ସ୍ମାର୍ଟ, ସେମାନଙ୍କୁ ଗୋଟେ ଛୋଟ ଟିମ୍ କରାହେଇଛି। ପ୍ରତ୍ୟେକ 40ଟା ବା 50ଟାର ଯେଉଁ ଟିମ୍ ଅଛି, ତା ଭିତରେ 5 ଜଣ ବା 4 ଜଣଙ୍କର ଗୋଟେ କୋର୍ ଟିମ୍ କରାହେଇଛି, ମେଡିକାଲ ଟିମ୍, ଯେଉଁମାନେ ଗୋଟେ ଯଦି ବେମାର ହେଲେ ଜଣେ କିଏ କର୍ମୀ, ତାଙ୍କୁ ପ୍ରି ହସ୍ପିଟାଲ ଟ୍ରିଟମେଣ୍ଟ କରି ଷ୍ଟେବିଲାଇଜ କରିପାରିବେ, ଲୋକାଲ ଡକ୍ଟର ସାଙ୍ଗେ କଥା ହେଇପାରିବେ, ଆଉ NDRF ର CMO ଆଉ NDRF ର ଡକ୍ଟର ମାନେ ବି ସେମାନଙ୍କୁ ବ୍ୟାକଅପ୍ ଦେଇପାରିବେ। ଏଇ ସବୁ ସୁବିଧା କରାଯାଇଛି। ଆଉ ପ୍ରତ୍ୟେକ ଜିଲ୍ଲାର ଯେଉଁ ମେଡିକାଲ ହେଲ୍ପଲାଇନ୍ ବା ମେଡିକାଲ ଫ୍ୟାସିଲିଟି, ତା ବିଷୟରେ ବି ସମସ୍ତଙ୍କୁ ବୁଝେଇ ଦିଆଯାଇଛି। ଆଉ ସେମାନଙ୍କୁ କହିଦିଆଯାଇଛି ଯେ ଟିମ୍ ପହଞ୍ଚିଲା ମାତ୍ରେ ଜିଲ୍ଲାର ଯେଉଁ ମେଡିକାଲ ଯେଉଁ ଆରେଞ୍ଜମେଣ୍ଟ ଅଛି, ସେଇଟାକୁ ଆଗ ଥୟ କରିନେବେ, ସୋ that କିଏ ଯଦି ବେମାର ପଡ଼ିଲା ତ ତା ପାଇଁ ପ୍ରତ୍ୟେକ ପ୍ରକାର ସୁବିଧା ରହେ, ସେଇଟା ଏନସିଓର କରିଦିଆଯାଏ।
କିଛି ରିମୋଟ ମେଡିକାଲ ଫ୍ୟାସିଲିଟିର ବନ୍ଦୋବସ୍ତ କରାଯାଉଛି? କାରଣ ମୁଭମେଣ୍ଟ ରେଷ୍ଟ୍ରିକ୍ଟ ହେଇଯାଏ ବାତ୍ୟା ପରବର୍ତ୍ତୀ ସମୟରେ, ଗଛ ପଡ଼ିଯାଏ, କାଟି ରାସ୍ତା ସଫା କରିବା ପାଇଁ ଆମକୁ ଟିକେ କଷ୍ଟ ହୁଏ। ସେ ସମୟରେ କୋଭିଡ ପେସେଣ୍ଟକୁ ହସ୍ପିଟାଲକୁ ସ୍ଥାନାନ୍ତର କରିବା ଟିକେ କଷ୍ଟକର ହେଇଯାଏ। ସେ ସମୟ ପାଇଁ ରିମୋଟ ଫ୍ୟାସିଲିଟି କିଛି ଆପଣ ସେମିତି ଡେଭଲପ୍ କରୁଛନ୍ତି କି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ?
ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆମର ଯେଉଁ NDRF ର କମ୍ୟୁନିକେସନ ସିଷ୍ଟମ, ଏଇଟା ହେଉଛି ଷ୍ଟାଣ୍ଡ ଆଲୋନ୍। ଏଇଟା କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ପୁରା ଡିଷ୍ଟ୍ରିକ୍ଟର ଯଦି କଲାପ୍ସ ବି ହେଇଯାଇଥିବ, ତଥାପି ଆମ କମ୍ୟୁନିକେସନ ସିଷ୍ଟମ ଚାଲିବ। ଆଉ ଆମର ଯେଉଁ ଚିଫ୍ ମେଡିକାଲ ଅଫିସର, ସେ ଅପରେସନ ଆରମ୍ଭ ହେଲା ମାତ୍ରେ ସେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ବସିବେ ମୋ ସହିତ। ଆଉ 24/7 କିଏ ନା କିଏ ଡାକ୍ତର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ବସିବ। ଭିଜୁଆଲି ମଧ୍ୟ ଟେଲିମେଡିସିନ ଭଳିଆ ଆମର ବି ଟେଲିମେଡିସିନ ସ୍ତରର ଗୋଟେ କଣ୍ଟାକ୍ଟ ହେଇପାରିବ। ଆଉ ଡକ୍ଟର ତାକୁ ବୁଝେଇ ଦେଇପାରିବ କର୍ମୀକୁ ଯେ କ'ଣ ଯଦି କୋଭିଡ ହେଇଛି ବା ଇନଫେକ୍ସନ ହେଇଛି ବା କିଛି ପ୍ରକାର କୋଉ ପ୍ରକାର ରୋଗ ଆରମ୍ଭ ହେଉଛି, ତାକୁ ମେଡିସିନ ବି ସଜେଷ୍ଟ କରିଦେଇପାରିବେ। ଆଉ ମେଡିସିନ କିଟ୍ ବି ନେଇକରି ଚାଲୁଛନ୍ତି NDRF କର୍ମୀମାନେ। ତେଣୁ ଟୋଟାଲ ଗୋଟେ ନେଟୱାର୍କ କରାହେଇଛି, ଯୋଉ ସମୟ ଯୋଉଥିରେ NDRF କର୍ମୀ କେବେ ବି ଫିଲ୍ କରିବନି ଯେ ତାଙ୍କର ଫୁଲ୍ ବ୍ୟାକଅପ୍ ନାହିଁ, ମେଡିକାଲ ବ୍ୟାକଅପ୍ ହଉ, ଅପରେସନାଲ ବ୍ୟାକଅପ୍।
ତିନି ତିନିଟା ବନ୍ଦର ଅଛି ପାରାଦୀପରେ, ଅଏଲ୍ ରିଫାଇନାରୀ ବି ଅଛି ଏବଂ ଯଦି ଆମେ ଦେଖିବା ପାଖାପାଖି ଅଞ୍ଚଳ ଗୁଡ଼ିକରେ ଇଣ୍ଡଷ୍ଟ୍ରିଜ୍ ବି ବହୁତ ଗୁଡ଼ିଏ ଅଛି। କିଛି ସ୍ୱତନ୍ତ୍ର ପ୍ରସ୍ତୁତି ସେଥିପାଇଁ କରାଯାଇଛି କି ଅଏଲ୍ ରିଫାଇନାରୀ ଇଣ୍ଡଷ୍ଟ୍ରିଜ୍ ସେକ୍ଟର ପାଇଁ ଏବଂ ଯେଉଁ ଆମର ବନ୍ଦର ଗୁଡ଼ିକ ରହିଛି ସେଗୁଡ଼ିକ ପାଇଁ?
ହଁ, ନିଶ୍ଚିତ ଭାବରେ। ଯେଉଁ ଶିପିଂ ମିନିଷ୍ଟ୍ରି ଆଜି ଉପସ୍ଥିତ ଥିଲେ, ଶିପିଂ ସେକ୍ରେଟାରୀ ଉପସ୍ଥିତ ଥିଲେ ଆଉ ରୋଡ ଟ୍ରାନ୍ସପୋର୍ଟ ଆଉ MoRT secretary ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କୁ ଏ କାମ ଦିଆଗଲା ଯେ କାଲି ବି NCMCରେ ବି ଏଇ କାମ ଦିଆଗଲା ଯେ ଏଇଟାକୁ ଏନସିଓର କରିବେ, କାହିଁକିନା ବନ୍ଦରମାନଙ୍କ ଥ୍ରୁରେ ଅନ୍ୟାନ୍ୟ ବି କୋଭିଡ ରିଲେଟେଡ୍ ବି ଜିନିଷ ଆସୁଛି, ଅକ୍ସିଜେନ୍ ସିଲିଣ୍ଡର୍ସ ଆସୁଛି, କନସେନ୍ଟ୍ରେଟର୍ସ ବି ଆସୁଛି ବା ବିଦେଶରୁ ମେଡିସିନ ମଧ୍ୟ ଆସୁଛି। ତେଣୁ ସବୁ ବନ୍ଦରର ଯେଉଁ ପ୍ରକାର ସପୋର୍ଟ ସିଷ୍ଟମ ହେବା କଥା, ତାକୁ ଏନସିଓର କରିବା ପାଇଁ କି ଶିପିଂ ମିନିଷ୍ଟ୍ରି ଅଲରେଡ଼ି କଟିବଦ୍ଧ ହେଇକି ରହିଛି। ଆଉ କିନ୍ତୁ ସାଇକ୍ଲୋନ୍ ସମୟରେ ଯେଉଁ ସମୟରେ ଅପରେସନଟାକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିବ, ସେଇଟା ବି ଆଡଭାଇସ୍ ଦିଆଯାଇଛି। ସେଇଟାକୁ ସେମାନେ ବୁଝାମଣା କରି ସେ ଅନୁସାରେ କାର୍ଯ୍ୟବାହୀ କରିବେ।
ବାକି ଯାହା କିଛି ବ୍ଲୁ ପ୍ରିଣ୍ଟ ଆପଣ ପ୍ରସ୍ତୁତ କରିଛନ୍ତି ବା ଯୋଜନା ଯାହା କିଛି ବି ପ୍ରସ୍ତୁତ କରିଛନ୍ତି, ଏବେଠାରୁ ଯଦି ଆମେ ଦେଖିବା 26 ତାରିଖ ଅପରାହ୍ନ ପାଖାପାଖି 72 ଘଣ୍ଟା ଆମ ହାତରେ ଅଛି, ଆପଣଙ୍କୁ ଲାଗୁଛି will that be enough କି ଆମ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରିଦେଇଥିବା?
ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଗୁଜୁରାଟରେ ଯେଉଁ ତାଉତେ ସାଇକ୍ଲୋନ୍ ହେଲା, ସେଇଟା ଅରବ ସାଗରରେ ଗୋଟେ ମେ ମାସରେ ସାଇକ୍ଲୋନ୍ ହେବାଟା 20-30 ବର୍ଷରେ ଏଭଳି ସିଷ୍ଟମ ଡେଭଲପ୍ କରିନି। ଆଉ ଏ ସିଷ୍ଟମଟା ପୁରା ଲକ୍ଷଦ୍ୱୀପରୁ ନେଇକରି ଗୁଜୁରାଟ ଯାଏଁ ଇମ୍ପାକ୍ଟ କଲା, ବହୁତ ସମୟ ଇମ୍ପାକ୍ଟ କଲା। ଲ୍ୟାଣ୍ଡଫଲ୍ର ସମୟ ବି 24 ଘଣ୍ଟା ରହିଲା, ଏତେ ସ୍ଲୋ ଲ୍ୟାଣ୍ଡଫଲ୍ ହେଲା। ତଥାପି ହାଇ ୱିଣ୍ଡ ସ୍ପିଡ୍ ସତ୍ତ୍ୱେ ମୋ ମତରେ ମିନିମାଲ ଲସ୍ ଅଫ୍ ଲାଇଫ୍ ହେଇଛି। ଆଉ ବହୁତ ବହୁତ ବିଧ୍ୱଂସକାରୀ ୱିଣ୍ଡ ସ୍ପିଡ୍ ହେବା ସତ୍ତ୍ୱେ ଡ୍ୟାମେଜ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ରିକଭରି ବି ବହୁତ ଫାଷ୍ଟ ହେଇଛି। ମୋ ମତରେ ଉପକୂଳବର୍ତ୍ତୀ ଯେଉଁ ଇଷ୍ଟର୍ଣ୍ଣ ଉପକୂଳରେ ଯେଉଁ ରାଜ୍ୟମାନଙ୍କ ଅଛନ୍ତି, ସ୍ପେଶାଲି ଓଡ଼ିଶା ହଉ, ବଙ୍ଗାଲ ହଉ, ଆନ୍ଧ୍ରପ୍ରଦେଶ ହଉ, ସେମାନେ ବେଶୀ ପ୍ରସ୍ତୁତ। ଆଉ ବର୍ତ୍ତମାନ ପ୍ରତ୍ୟେକ ଉପକୂଳବର୍ତ୍ତୀ ରାଜ୍ୟ ଦେଶରେ ସେମାନେ ପ୍ରସ୍ତୁତି ବହୁତ ଉଚ୍ଚ ଧରଣର କରିସାରିଲେଣି ସାଇକ୍ଲୋନ୍ ସମୟରେ। ଆଉ ଏଇଟା ଗୋଟେ ଭଲ କଲଚର ହେଇକି ଡେଭଲପ୍ କରୁଛି। ତେଣୁ ମୋର ବହୁତ ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶା ଯେହେତୁ ଅଲରେଡ଼ି ପ୍ରିପେୟାର୍ଡ ହେଇକିରି ଥାଏ ସବୁବେଳେ, ଆଉ ବଙ୍ଗାଲ ମଧ୍ୟ ଏଥର ପ୍ରିପାରେସନ୍ ଭଲ କରୁଛି, ତେଣୁ ଆମେ ଏଇଟାକୁ ପାର ପାଇପାରିବା ଆଉ ମିନିମମ୍ ଲସ୍ ଅଫ୍ ଲାଇଫରେ, ମିନିମମ୍ ଲସ୍ ଅଫ୍ ପ୍ରପର୍ଟିରେ ଆମେ ଏଇଟାକୁ ପାର କରିବା। ଏଇଟା ମୋର ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ।